Hello friends, good morning, welcome back to my channel. ଦେଖନ୍ତୁ, ମୋ ଶାଶୁଘରେ ତ ଥିଲି, ଏଠିକି ଆସିବାର ଗୋଟେ ସପ୍ତାହ ହେଇଛି। ତ ମୁଁ ହୋମ୍ ଟୁର୍ କରାଉଛି, ଦେଖି ନିଅନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଜୟ ଜଗନ୍ନାଥ। ଏ ହେଉଛି ପୂଜା ଘର। ପ୍ରଥମେ ଷ୍ଟାର୍ଟ କରୁଛି ମୁଁ ପୂଜା ଘରୁ। ଏ ହେଉଛି ପୂଜା ଘର। ତାପରେ ସେଠୁ ବାହାରିଲି। ଏଇଟା ଗୋଟେ ଅମାର, ଯେଉଁଟାକି ଆମ ଓଡ଼ିଶାରେ ଅମାର କୁହନ୍ତି, ଧାନ ରଖନ୍ତି। ଦେଖନ୍ତୁ, ଝିଅ ପଢ଼ୁଛି, ସରି, ଖେଳୁଛି। ଏଇଟା ହଲ୍ଟା। ଏ ସାଇଡ଼ଟା ସୋଫା ସେଟ୍ ଲାଗିଛି। ଏଇଟା ବି ଗୋଟେ ଲଙ୍ଗ ବାରଣ୍ଡାଟା। ଏଇଟା ଗୋଟେ ବେଡ଼ରୁମ୍, ଶ୍ୱଶୁରଙ୍କର ବେଡ଼ରୁମ୍ଟା। ଦେଖନ୍ତୁ, ଝିଅ ଫଟୋ ଲାଗିଛି, ଶାଶୁ ଶ୍ୱଶୁରଙ୍କର ଫଟୋ ବି ର୍ୟାକ୍ରେ ରହିଛି। ଏଇଟା ହେଉଛି ବେଡ଼ଟା। ଆଉ ଏପଟେ କପଡ଼ା ରଖିବା ପାଇଁ ଏଇଟା ଝରକାଟା। ତାପରେ ସେଠୁ ବାହାରି ଆସିଲି। ଏପଟେ ସିଡ଼ି, ଏଇଟା ସିଡ଼ି ତଳେ ଗୋଟେ ଆଲଣା ରହିଛି, ଯେଉଁଟା ଶାଶୁମା ରଖନ୍ତି। ଆଉ ଶ୍ୱଶୁର ହେଉଛନ୍ତି ହାଇସ୍କୁଲ ରିଟାୟାରମେଣ୍ଟ ଟିଚର୍। ଦେଖନ୍ତୁ, ଇଏ ମାନପତ୍ର ମିଳିଥିଲା, ତ ଏଇ କାନ୍ଥରେ ଲଗେଇଛୁ, ଫ୍ରଣ୍ଟ କାନ୍ଥରେ, ୱାଲ୍ରେ। ଏବେ ବାରଣ୍ଡାରେ ବାଇକ୍ ରହିଛି, ଦେଖନ୍ତୁ। ଆଉ ଏଠି ବି ଗୋଟେ ର୍ୟାକ୍ ଅଛି। ଆଉ ଏଠି ଡ୍ରେସିଂ ଟେବୁଲଟା ରହିଛି। ଏଇଟା ଦେଖନ୍ତୁ, ଗୋଟେ ବେଡ଼ରୁମ୍। ଏଇଟା ଜେଜେମା ଶୋଉଥିଲେ। ଜେଜେମା ତ ଏକ୍ସପାୟାର୍ଡ଼ କରିଗଲେ ଗୋଟେ ବର୍ଷ ହେବ। ଏଇଟା ଜେଜେମାଙ୍କର ରୁମ୍ ଥିଲା। ମେସିନ୍ ବି ଗୋଟେ ଅଛି, ସାନ ଯା ଚଲାଚଲି କରନ୍ତି। ସେ ତ ଏବେ ନାହିଁ ନା, ତା ହଜବେଣ୍ଡଙ୍କ ପାଖରେ ରହୁଛି। ଦେଖନ୍ତୁ, ଏପଟ ସାଇଡ଼ରେ ଜେରକ୍ସ ମେସିନ୍ଟା ରହିଛି ଟେବୁଲ୍ ଉପରେ, ବାଇକ୍ ପାଖରେ। ଆଉ ମୁଁ ଏପଟକୁ ଆସିଲି। ଏପଟେ ଏଇଟା କିଚେନ୍ଟା। ଦେଖନ୍ତୁ, ତିନିଟା ଫ୍ରିଜ୍ ରହିଛି କିଚେନ୍ରେ। ପ୍ରଥମେ ଗୋଟେ ତାଙ୍କର ଚାଲୁଥିଲା, ଆଉ ମୁଁ ଆଣିଛି, ମୋର ସାନ ଯା ଗୋଟେ ଆଣିଛି, ତ ଦୁଇଟା ତିନିଟା। ଏଇଟା ହାଣ୍ଡିଶାଳ, ଯେଉଁଟାକି ଆମର ଓଡ଼ିଆର ହାଣ୍ଡିଶାଳ। ଏଇଟା ଦେଖନ୍ତୁ ର୍ୟାକ୍। ଏବେ ଏଠି ରୋଷେଇ ହେଉନି, କାହିଁକିନା ପ୍ରବଳ ଜୋରରେ ଗରମ ସେଠି ହେଉଛି, ସେଥିପାଇଁ। ଆଉ ଏଇଟା ଡାଇନିଂଟା, ଏଠି ଖିଆପିଆ ହୁଏ। ଆଉ ଏଠି ମେସିନ୍ଟା ତ ଲାଗିଛି। ଏବେ ଏଇଠି ରୋଷେଇ ହେଉଛି। ଏବେ ଗୋଟେ ଆମର ଅଣସୁଧିଆ ଗଲା, ସେଥିପାଇଁ ସବୁ ଜିନିଷପତ୍ର ତ ବାସନ ଷ୍ଟାଣ୍ଡରୁ ବାହାର କରିକି ରଖିଦେଇଛୁ। କିଛି ବାସନ ଷ୍ଟାଣ୍ଡରେ ନାହିଁ, ର୍ୟାକ୍ ବି ସଜା ହେଇନି କିଛି। ଆଉ ଦେଖନ୍ତୁ, ଏଟା ବି ଗୋଟେ ଷ୍ଟୋର୍ ରୁମ୍, ଯେଉଁଟାକି କିଛି ବିନା ଆବଶ୍ୟକ ଜିନିଷ ଏଠି ରୁହେ। ଦେଖନ୍ତୁ, ଆମେ ବି ଯେଉଁ ଜିନିଷ ଆଣିଥିଲୁ ସେଗୁଡ଼ା ବି ସବୁ ରହିଛି। ଏଇଟା ଶ୍ୱଶୁରଙ୍କର ସାଇକେଲ। ଆଉ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ ହୁଏ। ଏଇଟା ୱାସିଂ ମେସିନ୍ଟା ମୋ ବାପା ଦେଇଥିଲେ, କିଛି ୟୁଜ୍ ହେଉନି ଏବେ, ସେମିତି ପଡ଼ିକି ରହିଛି, ନୂଆଟା ପୁରା। ସମସ୍ତେ ହାତରେ ୱାଶ୍ କରୁଛନ୍ତି କପଡ଼ା। ଆଉ ଏଇଟା ବି ଦେଖନ୍ତୁ, ଏ ବି ଗୋଟେ ଷ୍ଟୋର୍ ରୁମ୍, ଯେଉଁଟାକି ଆମର ଲୁହା ଲତା ଏସବୁ ଷ୍ଟୋର୍ ଜିନିଷ ରହିଛି। ଏଇଟା ବି ଆଉ ଗୋଟେ ରୁମ୍, ଏଇଟା ଲକ୍ ହେଇକି ରହିଛି। ଏଇଟା ବାଡ଼ିପଟର ଗ୍ରିଲ୍ ଗେଟ୍ଟା ଲାଗିଛି। ଆଉ ଏପଟେ ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍, ଦୁଇଟା ବାଥରୁମ୍ ଅଛି ଆଉ ପାଣି ଆସେ ପାଇପ୍ରେ। ଦେଖନ୍ତୁ, ଏଇଟା ପଛକୁ ପୁଣି ବାଡ଼ି ଅଛି। ଆଉ ଏଇଟା ଥିଲା, ଏଇଟା ତଳର ଘରଟା। ତାପରେ ଏବେ ଚାଲନ୍ତୁ ଉପରକୁ ଯିବା ଫ୍ରେଣ୍ଡସ୍। ଆଉ ସିଡ଼ିର ଦେଖନ୍ତୁ କେମିତି ଛୋଟ ଛୋଟ ସିଡ଼ି ପୁରା, ପାହାଚ ଗୁଡ଼ାକ ଦେଖନ୍ତୁ। ଷ୍ଟାର୍ଟିଂରୁ ପ୍ରଥମେ ଏଇଟା ଅଧା ଛାତ ଫାଙ୍କା ପଡ଼ିଛି ଲୁଗାପଟା ଶୁଖେଇବା ପାଇଁ। ଆଉ ଏଇଟା ଉପରକୁ ଯିବା ପାଇଁ ସିଡ଼ିଟା, ଉପର ଛାତକୁ। ଆଉ ଦେଖନ୍ତୁ, ପ୍ରଥମେ ଏଇଟା ମୋର ବେଡ଼ରୁମ୍ଟା। ଏଇଟା ବେଡ଼ଟା ପ୍ରଥମେ ଲେଫ୍ଟରେ। ଟିଭି ବି ଦେଇଥିଲେ ଘରେ ଗୋଟେ, ଏଇଠି ରହୁଥିଲା ଡ୍ରେସିଂ ଟେବୁଲ୍ ଫ୍ରଣ୍ଟରେ। ତ ମୁଁ ତଳକୁ, ତଳ ଟିଭିଟା ଖରାପ ହେଇଯାଇଥିଲା, ଶ୍ୱଶୁର ଶାଶୁଙ୍କୁ ଦେଇଦେଇଛି, ସେ ଦେଖୁଛନ୍ତି ବର୍ତ୍ତମାନ ମୋ ଟିଭିଟା। ଦେଖନ୍ତୁ, ଇଏ କମ୍ପାନୀରେ ତାଙ୍କୁ ଆୱାର୍ଡ଼ ମିଳିଥିଲା, ସେଇଟା ରହିଛି। ଆଉ ତିରୁପତି ଯାଇଥିଲୁ, ଏ ଫଟୋ ସବୁ, ଯେତିକି ଯାହା ଫଟୋ ଉଠେଇଥିଲୁ, ଏ ର୍ୟାକ୍ରେ ସବୁ ସଜେଇ ଦେଇଛି। ଦେଖନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ଫଟୋ ଏ ବି ଦେଖନ୍ତୁ, ସବୁ ଫଟୋ ଏପଟେ ଲଗେଇ ଦେଇଛି। ଏଇଟା।
ଦେଖନ୍ତୁ, ଏଇଟା ମୋର ଥିଲା ବେଡ଼ରୁମ୍। ବାହାରି ଆସନ୍ତୁ ବାହାରକୁ, ତାପରେ ଯିବା ମଝିଆ ଦିଅର, ତାଙ୍କର ବେଡ଼ରୁମ୍ ଏଇଟା। ସିଏ ତ ଏବେ ରହୁନାହାନ୍ତି, ବଡ଼ବିଲରେ ରହୁଛନ୍ତି ତାଙ୍କର ଫ୍ୟାମିଲି। ଘର ସେମିତି ଫାଙ୍କା ପଡ଼ିଛି। ତାଙ୍କ ନାଁ ଲେଖିଛି ଦେଖନ୍ତୁ, ତାଙ୍କର ଯେତେବେଳେ ପ୍ରଥମ ମ୍ୟାରେଜ୍ ହେଇଥିଲା। ଏଇଟା ହେଉଛି ତାଙ୍କର ବେଡ଼ରୁମ୍ଟା। ତାଙ୍କର ବି ଟିଭିଟା ଏଇଠି ଥିଲା ଯେ ସିଏ ଏବେ ସେଠିକି ନେଇଯାଇଛି ଟିଭିଟାକୁ, ବଡ଼ବିଲ ନେଇଯାଇଛି। ଇଏ ତାଙ୍କର ଫଟୋ। ଇଏ ହେଉଛନ୍ତି ଦିଅର ଯା। ତାର ଡ୍ରେସିଂ ଟେବୁଲଟା ଦେଖନ୍ତୁ। ଆଉ ଆମ ଝିଅକୁ ଦେଖନ୍ତୁ, ରୋଜି ତାର ନାଁ। ଦେଖନ୍ତୁ, ଇଏ ଦିଅର ଆଉ ଯା, ତାଙ୍କ ଫ୍ୟାମିଲି। ଆଉ ଏଠୁ ଏବେ ବାହାରି ଆସନ୍ତୁ ତାଙ୍କ ରୁମ୍ରୁ। ତାପରେ ଚାଲନ୍ତୁ ସାନ ଦିଅରଙ୍କ ରୁମ୍ ଏଇଟା। ସିଏ ବି ରହୁନାହାନ୍ତି, ରୁମ୍ ସେମିତି ଖାଲି ପଡ଼ିଛି। ତାଙ୍କ ଫ୍ୟାମିଲି ବି ରହୁଛନ୍ତି ଭୁବନେଶ୍ୱରରେ। ଦେଖନ୍ତୁ, ତାର ଟିକେ ଆମ ରୁମ୍ ଠାରୁ ତାର ଟିକେ ବଡ଼ ରୁମ୍ଟା। ଦେଖନ୍ତୁ, ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ କୁଲର୍ ରହିଯାଇଛି, କାହିଁକିନା ଉପର ଘର ବହୁତ ଗରମ ହୁଏ, ରହିବା ବହୁତ କଷ୍ଟକର। ଏସି ତ ଲାଗିନି, ସେଇ କୁଲର୍ ଦ୍ୱାରା ରହିବା କଥା। ଆଉ ଏପଟେ ଦେଖନ୍ତୁ, ଏଇଟା ବାଲକୁନିଟା। ବାହାରଟା ଏଇଟା, ଦାଣ୍ଡ ଦ୍ୱାର ଉପରଟା ବାଲକୁନିଟା। ଦେଖନ୍ତୁ, ପାରା ସବୁ କେମିତି ଅସନା କରିଛନ୍ତି। ଭଲ ଲାଗେ ଯେତେବେଳେ ବି ମୁଁ ସର୍ଟ ଭିଡ଼ିଓ କରେ, ବେଳେବେଳେ ଏଇଠି ଉପରକୁ ଯାଇ କରେ କେହି ନଥିଲା ବେଳେ, କାହିଁକିନା ଶାଶୁଘର କଥା ବାହାରକୁ ଦେଖାଯିବ, ସେଥିପାଇଁ। ଦେଖ।